ନମସ୍କାର, ଜୟ ଜଗନ୍ନାଥ। Welcome to my channel Akira Smita. Friend, ସମସ୍ତଙ୍କୁ ଶୁଭ ସକାଳ। ସକାଳର ସବୁ କାମ ସରିଗଲାଣି ଆଉ ଏବେ ଖାଇବା ପ୍ରିପାରେସନ୍ ଚାଲିଛି ଦ୍ୱିପହର ପାଇଁ। ଆଉ ସକାଳୁ ପଖାଳ ଖାଇଥିଲି। ଯା କାଲି ସୁଦଶା ବ୍ରତ କରିସାରିବା ପରେ ସେ ଆଜି ପୁଣି ତାଙ୍କ ବାପ ଘରକୁ ପଳେଇ ଯାଇଛି, କାହିଁକିନା ତାଙ୍କର ବୁଢ଼ୀ ଆସିଛନ୍ତି। ବୁଢ଼ୀ ମାନେ ଆମର ଠାକୁରାଣୀ ଆସିଛନ୍ତି। ଠାକୁରାଣୀ ଏମିତି ଆସନ୍ତି, ତାଙ୍କ ସାତ ଭଉଣୀ ଭିତରୁ ଆସନ୍ତି ତାଙ୍କ ଗାଁକୁ ଜଣେ ଭଉଣୀ। ସିଏ ପଳେଇ ଯାଇଛି ସେଠି ପୂଜା କରିବା ପାଇଁ ଆଉ ସିଏ ଆସିବ ଯାଇକି ସୋମବାର। ତ ମୁଁ ଆଉ ଏକଲା, ତ ଆଉ କେହି ନାହାନ୍ତି। ସ୍ୱାଇଁ ବାବୁ ଆସିଛନ୍ତି ଆଜି ସକାଳୁ, ତ ଭାତ ବସେଇ ଦେଇଛି ଆଉ ବେଲଟେ ଅଛି, ପଣା କରିବି। ସେମାନେ ସବୁ ଆସିଲେ ଆଉ ଏକୁଟିଆ ଖାଇବାକୁ ଭଲ ଲାଗେନି। ତ ସ୍ୱାଇଁ ବାବୁ ଯାଇଥିଲେ ମାଛ ଆଣିବା ପାଇଁ। ମାଛ ପାଇଁ କହିଲେ ମୁଁ ଚିକେନ୍ ଟିକେ ନେଇଯାଉଛି ରାନ୍ଧିବା। ତ ଚିକେନ୍ ପାଇଁ ମୁଁ ଟିକେ ପିଆଜ ଆଳୁ କାଟୁଛି ଆଉ ବୋଉ ଘରେ ଶୋଇଛନ୍ତି। ସେପଟେ ବାହାରେ ବହୁତ ହି ଗରମ ଆଜି ଫ୍ରେଣ୍ଡସ୍, ପୁରା ଟେମ୍ପରେଚର୍ ବୋଧେ 45 ଏବଭ୍ ବୋଧେ। ଆଉ ଏତେ ଜୋର ଗରମ ଥିଲା, ସେଥିପାଇଁ ବୋଉ ଭିତରେ ଶୋଇଥିଲେ। ତ ମୁଁ ଭିତରେ ଶୁଅ, ବାହାରକୁ ଯାଅନି ବେଶୀ। ତାପରେ ଚିକେନ୍ ଏଠି ଦେଖନ୍ତୁ, ସାଲାଡ଼ ପାଇଁ ବୋଉ ପ୍ରିପାରେସନ୍ କରୁଛନ୍ତି ଆଉ ଏଠି ମୁଁ ଚିକେନ୍ ବି ରାନ୍ଧି ଦେଇଛି। ତାପରେ ହଳଦୀ ଗୁଡ଼ାକ ସବୁ ମେଳାରୁ ଯାହା ଆଣିଥିଲା, ତ ତାକୁ ଟିକେ ଭଲକି ଶୁଖେଇ ଦେଉଛି ଆଉ ଶୁଖିଲେ ତାକୁ ଗ୍ରାଇଣ୍ଡ କଲେ ହିଁ ତରକାରୀରେ ପଡ଼ିବ। ଆଉ ଗଛରେ ସବୁ ଆମ୍ବ ହେଇଥିଲା, ସବୁ ମାଙ୍କଡ଼ ଛିଡ଼େଇକି ପକେଇଛନ୍ତି, ତ ତାକୁ ସବୁ ବୋଉ ନେଇ ଆସିଥିଲେ ଆଉ କହିଲେ କି ଏଇଟା ଲୁଣ ଆଉ ହଳଦୀ ପାଣିରେ ପକେଇ ଦିଅ, ତ ତାକୁ ଟିକେ ପକେଇକି ଶୁଖେଇଦେଲି। ତାପରେ ଦେଖନ୍ତୁ, ଏଠି ସ୍ଥଳପଦ୍ମ ଆଣିଥିଲି ମଞ୍ଜି ମୋ ଖୁଡ଼ି ଘରୁ, ତ ସେ ଏଇଟା ପକେଇଛି, କାହିଁ ଏତେ ପର୍ଯ୍ୟନ୍ତ ହେଉନାହିଁ, ଦେଖୁଥିଲି ତାକୁ। ଆଉ ତାପରେ ଏଇ ଦେଖନ୍ତୁ, ସାଲାଡ଼ରେ ପୁଦିନା ପତ୍ର ପକେଇ ବୋଲି ନେଉଛି, କିନ୍ତୁ ଦେଖନ୍ତୁ କେମିତି ଶୁଖିକି ପୁରା କେମିତି ହେଇଯାଉଛି, ଯେତେ ପାଣି ଦେଲା ବି କାମ କରୁନି। ତାପରେ ଆମ୍ବ ଏଇ ସିଜନରେ କିଛି ହେଇନାହିଁ, ପାଚିଲା ଆମ୍ବ ହେଲା ବେଳକୁ ପୁରା ଖଟା ଲାଗୁଛି, ତାକୁ ସେଇଟା ଖାଉଥିଲି। ଆଉ ଏଇଟା ଦେଖନ୍ତୁ, ଆଜି ଦିଅର ଆସିଲେ ଏବେ ଦୋକାନରୁ ଆଉ ଆଣିଛନ୍ତି ବଢ଼ିଆ ଚାରକୁଳି, ବହୁତ ସାରା ଚାରକୁଳି ଆଣିଥିଲେ। ଯେଉଁମାନେ ଜାଣିଥିବେ, ଚାରକୁଳି ବହୁତ ହି ମିଠା, ବଢ଼ିଆ ଲାଗେ। ତ ସେଇଟା ଆଣୁଥିଲେ, ଥ୍ରୋ କଲେ, ମୁଁ ଧରିଲି ତାକୁ। ଆଉ ଦେଖନ୍ତୁ ଚାରକୁଳି ଗୁଡ଼ା, ମାନେ ଛୁଆବେଳ କଥା ମନେ ପଡ଼ିଗଲା। ମଝିରେ ଆଗରୁ ଯେତେବେଳେ ନୂଆ ନୂଆ ବାଇକ୍ ଆସିଥିଲି, ସେ ବହୁତ ଆଣୁଥିଲେ, ତାପରେ ଏବେ ପାଆନ୍ତିନି ଆଉ ଆଣନ୍ତିନି। ତ ଆଜି ଦିଅର ଆଣିଦେଇଥିଲେ, ତ ଖାଇକି ବହୁତ ଖୁସି ହେଇଗଲି।
ଏଇ ପୁଳି ଗୁଡ଼ା ଆମେ ଛୁଆବେଳେ ବହୁତ ଖାଉଥିଲେ। କିସ?
ବେଶୀ।
ମଝିରେ ଠିଆ ହେଇକି ଟିକେ ଖାଉଛ, ଦେଖାଯାଉଛି ନା କ୍ୟାମେରାଟା ଚାଲିଛି ବୋଲି ସେଠି।
ତାପରେ ଆମେ ବସିଗଲୁ ଖାଇବା ପାଇଁ। ଆଜି ତ ପିଲାମାନେ ନାହାନ୍ତି, ତାଙ୍କ ସହିତ ଖାଇ ଭଲ ଲାଗେ। ଆଉ ତ ଆଜି ଆମେ ଦିଅର ଆଉ ହଜବେଣ୍ଡ ଆଉ ମୁଁ ତିନି ଜଣ ଖାଉଛେ। ଶାଶୁ ଖାଇବେନି, କାହିଁକିନା ସେ ପଖାଳ ଖାଇ ଦେଇଥିଲେ। ତାପରେ ସନ୍ଧ୍ୟା ହେଇଗଲା, ଟିକେ ଖାଇ ଖୁଇ ଶୋଇ ଯାଇଥିଲି। ସନ୍ଧ୍ୟାବେଳେ ଟିକେ ଉଠିବା ପରେ ଟିକେ ଗ୍ରୀନ୍ ଟି ଟିକେ ପିଇକି ଟିକେ ଚାଲି ସାରିକି ଏବେ ମୁଁ ଟିକେ ସକାଳେ ରାତିରେ ପଖାଳ ଖାଇବା, ପଖାଳ ପ୍ରିପାରେସନ୍ କରୁଛି। ଭଜା, ଶାଗ ଆଉ ମାଛ ଭଜା ହେଇଥିଲା, ତ ତାକୁ ଖାଇ ଦେଇକି ଶୋଇବାକୁ ଗଲୁ। ଶୋଇବାକୁ ଗଲାବେଳେ ସ୍ୱାଇଁ ବାବୁଙ୍କୁ ମୁଣ୍ଡ କ'ଣ ହେଉଥିଲା ବୋଲି କହିଲି, ସେ ଟିକେ ତେଲ ମାଲିସ କରିଦେଉଥିଲେ। ଆଉ କ'ଣ କହିବି, ରହିଲି, ଦେଖା ଆଉ ଗୋଟେ ବ୍ଲଗ୍ରେ ଆଉ ଥରେ। Bye bye, take care.